ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ଖବର କେନ୍ଦ୍ରାପଡ଼ାରେ ପ୍ରଚାରିତ ହେବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସହର ସମେତ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା ସହର ସମେତ କପିଳେଶ୍ୱର, ଗୁଲନଗର, ଯମଧର ପଞ୍ଚାୟତର ପ୍ରଶାସନ ତରଫରୁ 144 ଧାରା ଜାରି କରାଯିବା ସହ ସହରରେ କେବଳ ତେଜରାତି, ପନିପରିବା, ଔଷଧ ଓ ଖାଦ୍ୟ ପଦାର୍ଥ ଦୋକାନ ଖୋଲିବାକୁ ପ୍ରଶାସନ ଆଦେଶନାମା ଜାରି କରିଛି।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି? ସୁରକ୍ଷା ବଳୟ କିଭଳି ଭାବରେ ରଖାଯାଇଛି?
କାଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ପୋଲିସ ବର୍ଡରରେ ବିଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରାଜପଡ଼ା ଏରିଆର, କେନ୍ଦ୍ରାପଡ଼ାର, ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 ସେକ୍ସନ ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା officers, 5 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୋଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳୁ ଅଛି। ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡିଏନ୍ସଟା ଭଲ ଅଛି। ଆମେ ଦେଖୁଛୁ କାହାକୁ ୟା ମେଡ଼ିକାଲ ୟା ଇମର୍ଜେନ୍ସି ଇସ୍ୟୁ ପାଇଁ କାହାକୁ ପ୍ରୋବ୍ଲେମ୍ ହେବା କଥା ନାହିଁ, ସେଟା ଆମେ ଇସ୍ୟୁ କରୁଛୁ। ପ୍ଲସ୍ ଯେଉଁ ଏରିଆ ଅଛି, ଯେଉଁ ଜାଗାରେ ହାଇଦର ରହୁଥିଲା, ସେ ଜାଗାରେ ବି ଆମର ପାଟ୍ରୋଲିଂ ଚାଲୁ ଅଛି। ଆଶା କରୁଛୁ ଇନସିଡେଣ୍ଟ ୟା କିଛି ଅନୁଭୂତି ୟା କିଛି ଇନସିଡେଣ୍ଟ ହେବ ନାହିଁ। ଲୋକ ବି ଆଇନକୁ ପାଳନ କରିକି ଟାଉନ୍ ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ପୋଲିସ ଆଲର୍ଟ ଅଛି, ସିଚୁଏସନ୍ ଡେଭଲପ୍ ହେଉଛି, ତାକୁ ଆମେ କ୍ୟାଚ୍ କରିବୁ और ଆମେ ଟାଉନ୍ର ଶାନ୍ତି କୌଣସି ଆଲୋଚନା ମେଣ୍ଟେନ୍ କରିବୁ।
ଏହି ଆଦେଶନାମା ଶନିବାର ରାତି 11ଟାରୁ ଆସନ୍ତା ୩୦ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଦେଶନାମାରେ କୁହାଯାଇଛି। କେନ୍ଦ୍ରାପଡ଼ା ସହରର ପୁରୁଣା ବସ୍ଷ୍ଟାଣ୍ଡଠାରୁ ଗରଦପୁର ଛକ ପର୍ଯ୍ୟନ୍ତ ପୋଲିସ ଛାଉଣିରେ ପରିଣତ ହୋଇଛି। ହାଇଦରର ଗ୍ରାମ ଥଣ୍ଡା ନିକଟରେ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇଛନ୍ତି। ଅପରପକ୍ଷରେ ହାଇଦରକୁ ପୋଲିସ ଓ ସରକାର ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ହାଇଦରର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ହାଇଦର ମଝିଆ ପୁଅ। ବର୍ତ୍ତମାନ କାଉଣ୍ଟରରେ ମୁଁ ନ୍ୟୁଜ୍ରେ ଶୁଣିବା ଅନୁସାରେ ମୋ ବାପାକୁ ମାରିଦେଇଛନ୍ତି ବୋଲି ମୁଁ ନ୍ୟୁଜ୍ରେ ଶୁଣିଲି। ମୁଁ ତାଙ୍କର ମଝିଆ ପୁଅ। ବର୍ତ୍ତମାନ ମୋ ବାପା 2-3 ମାସ ହେଲା ଫେରାର ଥିଲେ ବୋଲି 2-3 ମାସ ତଳେ ନ୍ୟୁଜ୍ ଚ୍ୟାନେଲରେ ହିଁ ଆମେ ମାଧ୍ୟମ ପାଇଲୁ, ମାନେ ଖବର ପାଇଥିଲୁ। ଏ ମ୍ୟାଟରରେ ଆମେ କୌଣସି ଜିନିଷରେ ଖବର ଆମେ ପାଇନଥିଲୁ। ଏସ୍ସିବି ହସ୍ପିଟାଲରୁ ମୋ ବାପା ପଳେଇଛନ୍ତି ବୋଲି ଆମେ ନ୍ୟୁଜ୍ ମାଧ୍ୟମରେ ପାଇଛୁ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ପାଇଛୁ। ବର୍ତ୍ତମାନ ମୋ ବାପାକୁ ଫାୟାରିଂ କରିକି କାଉଣ୍ଟରରେ ମାରିଦେଇଛନ୍ତି ବୋଲି ସେ ବି ଆମେ ନ୍ୟୁଜ୍ ଚ୍ୟାନେଲରେ ହିଁ ପାଇଛୁ। ଆମକୁ କୌଣସି ଜିନିଷର ଖବର ନାହିଁ। ଯେତେବେଳେ ଏସ୍ସିବିରେ ମୋ ବାପା ଥିଲେ, ଆମର ଫ୍ୟାମିଲି ଲୋକ କେହି ଯାଉନଥିଲେ, ୟାନି ପୁଲିସ ବାଲା ଆମକୁ କେବେ ଦେଖା କରିବା ପାଇଁ ବି ସେଠି ମେଡିକାଲରେ ଦଉନଥିଲା। ମୋ ବାପା ମେଡିକାଲ ଗଲା କେମିତି? ତା ମାନେ ପ୍ରଶାସନର ହାତ ଅଛି ବୋଲି ମୋ ବାପା ଗଲା, ନହେଲେ ବିନା ପ୍ରଶାସନ ହାତରୁ ମୋ ବାପା ପଳେଇଲା କି? ଯାଇପାରିଲାନି। ଆଜି ଯେ ମୋ ବାପାକୁ କାଉଣ୍ଟରକୁ ମାରିଲେ, ମୋ ବାପାକୁ କ'ଣ ଏକା ନେଇ ଯାଇଥିଲେ କି? 2 ଜଣ ପୁଲିସ ଯାଇଥିଲେ ନା 3 ଜଣ? ଯେମିତି ମେଡିକାଲର କହିଲେ 2 ଜଣ ପୁଲିସ ଥିଲେ, ହାଇଦର ପଳେଇଲା ବେହୋସ ଇଞ୍ଜେକ୍ସନ ଦେଇକି କି ଆମକା ଦେଇକି ପଳେଇଲା। ଆଜି ମୋ ବାପାକୁ ଚୌଦ୍ୱାର ଜେଲରୁ କି କୋଉ ଜେଲକୁ ତମେ ନଉଥିଲ ଆମେ ଜାଣିନୁ। ଆମ ଘର ଲୋକକୁ ଖବର ନାହିଁ, ନା ଜେଲ ବାଲା କହିଛନ୍ତି ନା କମିଶନରେଟ ପୁଲିସ କହିଛି, କେହି ଆମକୁ କହିନାହାନ୍ତି। ଆମକୁ ଖବର କୌଣସି ଜିନିଷର ନାହିଁ। ବର୍ତ୍ତମାନ ଯିଏ ମୋ ବାପାକୁ ଏ ଜେଲରୁ ଅଲଗା ଜେଲ ନେଲେ, ତା ଫ୍ୟାମିଲିକୁ ଜଣାଇବା ଥିଲା କି ନାହିଁ? ଆପଣ ଆଇନ ଅନୁସାରେ କୁହନ୍ତୁ। ବର୍ତ୍ତମାନ ମୁଁ ଇଣ୍ଟରଭ୍ୟୁ ଆପଣଙ୍କୁ ଦଉଛି, ଘଣ୍ଟା 2 ଘଣ୍ଟା ଭିତରେ ପୁଲିସ ଆସି ମୋ ଘରେ ରେଡ୍ କରି ମତେ ଆରେଷ୍ଟ କରିବ, କାହିଁକିନା ମୁଁ ହାଇଦର ପୁଅ, ମୁଁ ହାଇଦର ପୁଅ। ମତେ ରେଡ୍ କରିବ, ମୋ ଘରେ ବି ରେଡ୍ କରିବ। ଆଉ ପୋଷ୍ଟମର୍ଟମ ଭଲ ମନ୍ଦ ଯୋଉ ପର୍ଯ୍ୟନ୍ତ ଫ୍ୟାମିଲି ଲୋକ ନ ପହଞ୍ଚିଲେ କେମିତି ତମେ ପୋଷ୍ଟମର୍ଟମ କରିଦବ? ମାନେ ପ୍ରଶାସନ ଜାଣି ଶୁଣିକି ଆଉ ଗୋଟାଏ ଲୋକର ହାତରେ ହ୍ୟାଣ୍ଡକଫ ପଡ଼ିଛି, ଲୁଙ୍ଗି ପିନ୍ଧିଛି, ସେ ଦୌଡ଼ିକି ପଳେଇଲା, ବନ୍ଧୁକ ଛଡ଼େଇ ନେଲା। ମେଡିକାଲରେ କ'ଣ ବନ୍ଧୁକ ଛଡ଼େଇ ନେଇ ପାରୁନଥିଲା? ଏଇ ନ୍ୟୁଜ୍ ଚ୍ୟାନେଲ ଦିଆଯାଇଥିଲା, ବନ୍ଧୁକ ଥୁଆ ହେଇଛି, ଲୋକ ବେହୋସ ପଡ଼ିଛି, ହାଇଦର ବନ୍ଧୁକ ନେଇ ପାରିଲାନି। ମାରି, ଆରେ ସେଇଠି କ'ଣ ସେ ମାରିକି ଯାଇପାରୁନଥିଲା? ଆଜି ତମକୁ ବନ୍ଧୁକ ଛଡ଼େଇକି ମାରିବା ପାଇଁ ପଳେଇ ଆଇଲା। କଣ ଭୋକା ଭାବିଛ?
କେନ୍ଦ୍ରାପଡ଼ା ପ୍ରଶାସନ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
କେହି ଆସିନାହାନ୍ତି, ନା କେନ୍ଦ୍ରାପଡ଼ା ପ୍ରଶାସନ, ନା କଟକ ପ୍ରଶାସନ, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ର କୌଣସି ଲୋକ ଆମକୁ ଏପର୍ଯ୍ୟନ୍ତ ଖବର କହିନାହାନ୍ତି। ଆମ ବାପାକୁ କାଉଣ୍ଟର ହେଲାଣି ଦିନ 11ଟାରୁ।
कटका ऐसे कैसा वो इनका छाती।
ନେ ହଁ, ଡିସିପି କମିଶନରେଟ ପୁଲିସର ଯେତେବେଳେ ଲୋକ ଆମ ବାପା ଫେରାର ହେଇଥିଲେ, ଏସିପି ହସ୍ପିଟାଲ ଯେତେବେଳେ ଆମର ଯାଇଥିଲେ, ନା ନାଇଁ ଶୁଣନ୍ତୁ ଆପଣ, ଯେତେବେଳେ ଏସିପି ହସ୍ପିଟାଲରୁ ମୋ ବାପା ଫେରାର ହେଇଥିଲେ, କମିଶନରେଟ ପୁଲିସ ମୋ ଘରକୁ ଆସିଥିଲେ।
ସେତେବେଳେ ଡାଇରେକ୍ଟ କମିଶନରେଟ୍ ପୁଲିସ କହିଥିଲା, ତୋ ବାପାକୁ ଧରିଲା ପରେ 2ରୁ 3 ମାସ ଭିତରେ ଆମେ ତୋ ବାପାକୁ ମାରିଦବୁ, ଛାତିରେ ମାରିବୁ, ନହେଲେ ମୁଣ୍ଡରେ ମାରିଦବୁ।
ଛାତିରେ ମାରିବୁ,
ଆଉ ଭାଇ କହିଥିଲେ ମାରିଦେଲେ, ଗଭର୍ଣ୍ଣମେଣ୍ଟ ତାଙ୍କର, ପ୍ରଶାସନ ତାଙ୍କର। ଆମେ ତ ମୁସଲିମ ଅଛୁ, ପଠାଣ ଅଛୁ ଆମେ ନା, ଆମେ କଣ ହିନ୍ଦୁ ଅଛୁ କି? ଆମ ସପୋର୍ଟରେ କେହି ବାହାରିବ? ଆମେ ତ ପଠାଣ ନା। ଏ ଦେଶ, ଏ ଷ୍ଟେଟ, ଏ ଭଲ ମନ୍ଦ ପ୍ରଶାସନ ଚାଲିଛି ଭାଇ। ଯାହାର ବଡ ତାର ସବୁ କିଛି, ଆମର ବଡ ନାହିଁ ଭାଇ। ମୋ ବାପା 16 ବର୍ଷ ହେଲା ଜେଲ ରହିଛି। ମୋ ବାପା 16 ବର୍ଷ ହେଲା ଜେଲ ରହିଛି। ଆଜି ପର୍ଯ୍ୟନ୍ତ ମୋ ବାପା ଜେଲ ରହିଲା ଭିତରେ କୌଣସି କ୍ରାଇମ କରିଛି କି? କି କମିଶନରେଟ୍ ପୁଲିସ କହୁ କି ଆମ ଡିଷ୍ଟ୍ରିକ୍ଟ ପୁଲିସ କହୁ, କ୍ରାଇମ କରିଛି କି? କରିନି। ଆଜି କେମିତି ସେ କରିନେଲା, ପଳେଇଲା?
ମାନେ
ଆରେ ପ୍ରଶାସନ ନେଇଛି, ପ୍ରଶାସନ ସବୁ କରିଛି, ଆଉ ପ୍ରଶାସନ ତା ହାତ ଟେକି ଦଉଛି, ମୁଁ କିଛି ଜାଣିନି।
ମେସିନ୍ ଛଡ଼େଇ
ଏ ଘଟଣା ଯୋଉ ହେଲା, ଏ କଣ ଭାବୁଛନ୍ତି, କଣ ପାଇଁ ହେଲା?
କଣ ଭାବୁଛନ୍ତି?
ପ୍ରଶାସନ ମାରିଛି।
ପ୍ରଶାସନ କଣ?
ପୁଲିସ ବାଲା ମାରିଛନ୍ତି, ପୁଲିସ ହିଁ ମାରିଛି ଭାଇ। ମୁଁ ଇଣ୍ଟରଭ୍ୟୁ ଦଉଛି, ମୁଁ ଏବେ ଡରୁଛି। କାହିଁ କହିଲ? ପୁଲିସ ଡାଇରେକ୍ଟ କହିଛି, ତୋ ତିନି ପୁଅକୁ ଆମେ ମାରିଦବୁ। ମୋ ଭାଇ ଗୋଟେ ବଡ ଭାଇ ଜେଲରେ ଅଛି ଅଲରେଡି ଗୋଟେ କେସରେ, ଆମେ ଦି ଭାଇ ପଦାରେ ଅଛୁ, କିଛି ଗ୍ୟାରେଣ୍ଟି ନାହିଁ। ଆଜି ମୁଁ ଇଣ୍ଟରଭ୍ୟୁ ଦଉଛି, 2-4 ମାସ ପରେ ମୁଁ ମରିଯାଇଥିବି, ତମେ ଇଣ୍ଟରଭ୍ୟୁ ମୋ ଘର ଲୋକ ପାଖକୁ ଆସିବ ନବା ପାଇଁ। ଆଉ କଣ?
ଆସିବନି।
ମୋ ଘର ପାଇଁ ଆସିବ, ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆସିବ। ଆଜି ମୋ ବାପା ମରିଛି ବୋଲି ତମେ ଆସିଛ, କାଲି ମୁଁ ମରିଗଲେ ତମେ ଆସିବ।
ଗତ 30 ବର୍ଷ ଧରି ହାଇଦର ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ଲୁଟ୍, ରାହାଜାନୀ, ହତ୍ୟାକାଣ୍ଡ ଭଳି ବିଭିନ୍ନ ଅପରାଧୀମୂଳକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିଲା ଓ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଆଦି ଜିଲ୍ଲାର ବିଭିନ୍ନ ଥାନାରେ ଏନେଇ ଏକାଧିକ ମାମଲା ତା ନାମରେ ରହିଛି। ଗତ 16 ବର୍ଷ ହେଲା ସେ ଗିରଫ ହୋଇ ଜେଲ୍ରେ ଥିଲା ଓ ଦୁଇଟି ହତ୍ୟାକାଣ୍ଡ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ସଜ୍ଜା କାଟୁଥିଲା। କିନ୍ତୁ ଗତ ଏପ୍ରିଲ ମାସରେ ହାଇଦର ଚିକିତ୍ସାଧୀନ ଥିବା ସମୟରେ କଟକ ବଡ଼ ଡାକ୍ତରଖାନାରୁ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା। ବହୁ ଖୋଜାଖୋଜି ପରେ ହାଇଦର ତେଲେଙ୍ଗାନାରୁ ଧରାପଡ଼ିଥିଲା। ହାଇଦରକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଗତ ଶନିବାର ହାଇଦରକୁ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍କୁ ନିଆଯାଉଥିବା ବେଳେ ବାଲେଶ୍ୱରର ସିମୁଳିଆ ନିକଟରେ ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼ାଇ ଚମ୍ପଟ ମାରିବାକୁ ଚେଷ୍ଟା କରିବାରୁ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ସେ ପୋଲିସକୁ ଆକ୍ରମଣ କରିବାକୁ ଚେଷ୍ଟା କରିବାରୁ ପୋଲିସ ଗୁଳି ଚଳାଇଥିଲା ଓ ପୋଲିସ ଗୁଳିରେ ହାଇଦର ଗୁରୁତର ଆହତ ହୋଇ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ପ୍ରଶାସନ ହାଇଦରକୁ ଗ୍ୟାଙ୍ଗଷ୍ଟର ସଜାଇ ଶେଷରେ ତାକୁ ହତ୍ୟା କରିଛି ବୋଲି ହାଇଦରର ପୁଅ କହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।